ନମସ୍କାର। ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇସାରିଛନ୍ତି, ନିର୍ବାଚିତ ହୋଇସାରିଛନ୍ତି। ଚୟନ କହିବାନି, ଗଣତାନ୍ତ୍ରିକ ପ୍ରକ୍ରିୟା ହେଉଛି, ନିର୍ବାଚିତ ହୋଇସାରିଛନ୍ତି, ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି ଏବଂ କାମ ଆଗକୁ ବଢ଼ିଯାଇଛି। ଧୀରେ ଧୀରେ କାମ ବଢ଼ୁଛି। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ବଡ଼ଦେଉଳର ଚାରିଦୁଆର ଖୋଲା ହୋଇଯାଇଛି। ପରବର୍ତ୍ତୀ ଅବସ୍ଥା ତ ଆପଣମାନେ ଗଣମାଧ୍ୟମରୁ ପାଉଥିବେ। 5T ଯେଉଁ ବିଭାଗର କୌଣସି ସାମ୍ବିଧାନିକ ପରିଚୟ ନଥିଲା, ସେ 5T ଲେଖା ହେଇଥିବା ବୋର୍ଡ଼ ସବୁ ଓହ୍ଲା ହେଇଯାଇଛି। ଆଉ 5T ଅଧୀନରେ କୌଣସି ବିଭାଗ ନାହିଁ। ଭଲ କଥା। 5T ଥିଲା ସବୁଠାରୁ କ୍ଷମତାଶାଳୀ, ବିଭିନ୍ନ ବିଭାଗର ସଚିବଙ୍କ ଉପରେ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କର ଉପରେ, ମୁଖ୍ୟମନ୍ତ୍ରୀଙ୍କର ପାଖାପାଖି। ତେବେ ବନ୍ଧୁଗଣ, ଗୋଟେ ଅନୁରୋଧ କରୁଛୁ, ଆପଣମାନେ ଯଦି ଆମର କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମର ସବସ୍କ୍ରାଇବର ହେଇନାହାନ୍ତି, ତେବେ ଇଏ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ଯେଉଁ ବେଲ୍ ବଟନ୍ ଅଛି, ତାକୁ ଚିପି ଆମର ସବସ୍କ୍ରାଇବର ହେଇପାରନ୍ତି। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଏ ଏପିସୋଡ଼ ତଳେ ତା'ର ମତାମତ ଦେଇପାରନ୍ତି। ଭଲ ଲାଗୁଥିଲେ ସେୟାର କରିପାରନ୍ତି, ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସେୟାର କରିବା, ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଆସିବା ମୂଳ ବିଷୟ। 5T ଥିଲା ସବୁଠାରୁ କ୍ଷମତାଶାଳୀ, ବିଭିନ୍ନ ବିଭାଗର ସଚିବଙ୍କ ଉପରେ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କର ଉପରେ, ମୁଖ୍ୟମନ୍ତ୍ରୀଙ୍କର ପାଖାପାଖି। ଦୁଇ କ୍ଷମତା କେନ୍ଦ୍ର, ଜଣେ ନବୀନ ବାବୁ ଆଉ ଜଣେ 5Tର ମୁଖ୍ୟ। ଲୋକେ କହୁଥିଲେ, ଆମର ନେତା ନବୀନ ବାବୁ, ତମର ନେତା କିଏ? That day is over, that emotion is over. କିଛି ଦିନ ଯାଏଁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ହେତୁ ଲୋକଙ୍କର ଭାବପ୍ରବଣତା ଭିତରେ ମୁଖ୍ୟମନ୍ତ୍ରୀ ଥିଲେ, ରହିବେ। ଧୀରେ ଧୀରେ ଭାବପ୍ରବଣତା କଟିବ, ଭାବପ୍ରବଣତା କମିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଲୋକଙ୍କର ଭାବପ୍ରବଣତା କେତେ ବଢ଼ିଯାଇପାରେ, ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଲା, ମୁଖ୍ୟମନ୍ତ୍ରୀ ଅତିଥି ଭାବେ ସେଠି ସାକ୍ଷୀ ଦେବା ପାଇଁ ପହଞ୍ଚିଲେ, ଚାକ୍ଷୁଷ କରିବା ପାଇଁ ପହଞ୍ଚିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଅଭ୍ୟର୍ଥନା ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ଯେଉଁଭଳି ଚର୍ଚ୍ଚା ହେଲା, ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ, ପରବର୍ତ୍ତୀ ସମୟରେ ଯେଉଁଭଳିଆ ଚର୍ଚ୍ଚା ହେଲା, ଲାଗିଲା ଯେ ନବୀନ ବାବୁ ଏବେ ମଧ୍ୟ ସବୁଠାରୁ ଲୋକପ୍ରିୟ। ତେବେ କିଏ ଲୋକପ୍ରିୟ, କିଏ ଲୋକପ୍ରିୟ ନୁହନ୍ତି, କାହାର ଲୋକପ୍ରିୟତା କମ୍, କାହାର ଲୋକପ୍ରିୟତା ବେଶୀ, ତାହା କେବଳ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଚୟନ ପାଇଁ ଏକମାତ୍ର ମାଧ୍ୟମ ନୁହେଁ। ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ଦେଶରେ ବହୁତ ଲୋକ ସର୍ବାଧିକ ଭଲ ପାଉଥିବା ଅନେକ ବ୍ୟକ୍ତିତ୍ୱ ଥିବେ। ତେବେ ସେମାନେ ଯେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେବେ ବା ହେବା ପାଇଁ ଯୋଗ୍ୟ, ସମ୍ବିଧାନରେ ସେଭଳି ବ୍ୟବସ୍ଥା ନାହିଁ। ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବାଧିକ ନିର୍ବାଚିତ ଲୋକପ୍ରତିନିଧିମାନେ ଯାହାଙ୍କୁ ଚୟନ କଲେ, ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ରରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଂସଦୀୟ ଦଳ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରିନାହିଁ। ଏ ଅବସ୍ଥା ଭିତରେ ଆମେ ଆସିବା ଆମ ଆଲୋଚ୍ୟ ବିଷୟବସ୍ତୁକୁ। ମୁଖ୍ୟମନ୍ତ୍ରୀ ନିର୍ବାଚିତ କେବଳ ହେଇନାହାନ୍ତି ବା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଦ୍ୱାରା କେବଳ ଚୟନ ହେଇନାହାନ୍ତି, ତାପରେ ସେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ତାଙ୍କର ମନ୍ତ୍ରିମଣ୍ଡଳ ଗଠନକୁ 3-4 ଦିନ ବିଳମ୍ବିତ ହୋଇଥିଲା। ତେଣୁ ଏକଥା ମଧ୍ୟ ଜୋର ଧରିଥିଲା, ଆଲୋଚନାରେ ଜୋର ଧରିଥିଲା ଯେ 3-4 ଦିନ ହେଇଗଲା, ତୁମେ ମନ୍ତ୍ରିମଣ୍ଡଳ ଗଠନ କରିପାରିଲ ନାହିଁ। 6ଟି ମନ୍ତ୍ରୀ ମଧ୍ୟ ତାଙ୍କର ବର୍ତ୍ତମାନ, ଏବେ ବି ଚାହିଁଲେ ସେ ଆହୁରି 6 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତ ଦେଇପାରିବେ। ଅନେକ ବିଭାଗ ନିଜ ପାଖରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି, ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେ ପ୍ରେସ୍ ରିଲିଜ୍ରେ ଲେଖା ହେଇଛି, ଯେଉଁ ବିଭାଗ ଗୁଡ଼ିକ ଏଠି ନାହିଁ ବା ଆପଣ ପାଉନାହାନ୍ତି ଯେଉଁ ବିଭାଗୀୟ ମନ୍ତ୍ରୀଙ୍କୁ, ସେ ବିଭାଗର ମୁଖ୍ୟ ନିଜେ ମୁଖ୍ୟମନ୍ତ୍ରୀ। ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ତାଙ୍କ କାମ ତ ସରିଗଲା। କିଛି ଦିନ ପରେ ବାଚସ୍ପତି ନିର୍ବାଚିତ ହୋଇଯିବେ। ଭାରତୀୟ ଜନତା ପାର୍ଟି ଯାହାକୁ ଚାହିଁବ, ତାଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରିଦେଇପାରିବ। ଯଦିଓ କେନ୍ଦ୍ରରେ ମୋଦି ଯାହାକୁ ଚାହିଁବେ, ତାକୁ ବାଚସ୍ପତି ଭାବେ ନିର୍ବାଚିତ କରିବା ଏତେ ସହଜ ନୁହେଁ, କିନ୍ତୁ ଓଡ଼ିଶାରେ ସେ କଥା ମଧ୍ୟ ନାହିଁ। ସମୟକ୍ରମେ ବାଚସ୍ପତି ମଧ୍ୟ ନିର୍ବାଚିତ ହୋଇଯିବେ। ବାଚସ୍ପତି ଭାବେ ସୁରମା ପାଢ଼ୀଙ୍କ ନାଁ ଶୁଣାଯାଉଥିଲା, କିନ୍ତୁ ତାକୁ ନେଇ ପୁଣି ମଧ୍ୟ ଟିକେ ଗୁଁ ପୁଁ ଅଛି। ତେବେ ଇଏ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏ ସମୟରେ ମୂଳ କଥା ହେଉଛି, ବିରୋଧୀ ଦଳର ଭୂମିକା କ'ଣ ରହିବ? ବିରୋଧୀ ଦଳର ମୁଖ୍ୟ କିଏ ହେବେ? 24 ବର୍ଷ ପରେ ଏଭଳି ଏକ ଦୁର୍ଲଭ, ଯାହାକୁ ବିରୋଧୀ ଦଳର ଭୂମିକା ମିଳିବ, ତାହା ଏକ ଦୁର୍ଲଭ କଥା। ଗଣତନ୍ତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିରୋଧୀ ଦଳର ଭୂମିକା। ସବୁ କଥାକୁ ସେ ପ୍ରତିବାଦ କରିପାରିବ, ସବୁ କଥାର କାରଣ ଖୋଜିପାରିବ, ସବୁ କଥାର ନିରାକରଣ କରିବା ପାଇଁ ପ୍ରସ୍ତାବ ଦେଇପାରିବ। ଗଣତନ୍ତ୍ରରେ ତା ପ୍ରସ୍ତାବ ମଧ୍ୟ ଗ୍ରହଣୀୟ ହେବ ଏବଂ ବିରୋଧୀ ଦଳର ନେତା କ୍ୟାବିନେଟ୍ ମିନିଷ୍ଟର ବା କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ପାଇବେ। ଇଏ ହେଉଛି ଗଣତନ୍ତ୍ରର ବିଧି ବ୍ୟବସ୍ଥା। ବିରୋଧୀ ଦଳ ଶତ୍ରୁ ନୁହଁ, ବିରୋଧୀ ଦଳ ଏକ ପ୍ରତିଦ୍ୱନ୍ଦ୍ୱୀ। 24 ବର୍ଷ ପରେ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ, ଏ ସୁଯୋଗ ପାଉଛି। କିନ୍ତୁ ଏମିତି ସେମିତି ବି ସଂଖ୍ୟାରେ ନୁହେଁ।
ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକଙ୍କର ଉପସ୍ଥିତି ଅଛି ବା ବିଜୁ ଜନତା ଦଳ ସହିତ 51 ଜଣ ବିଧାୟକ ଅଛନ୍ତି। ତା ପଛକୁ କଂଗ୍ରେସ ଦଳରେ ଅଛନ୍ତି 14 ଜଣ, ସିପିଆଇଏମ୍ର ଜଣେ ମଧ୍ୟ ବିଧାୟକ ଅଛନ୍ତି। ସର୍ବମୋଟ ଦେଖିବାକୁ ଗଲେ ବିରୋଧୀ ଦଳର ନମ୍ବର ହେଉଛି 66। ଏକ ଦୃଢ଼ ବିରୋଧୀ ଦଳ 24 ବର୍ଷ ପରେ ଓଡ଼ିଶା ପାଇଛି। ସେ ଅନୁସାରେ ଆବଶ୍ୟକ ସଂଖ୍ୟାଠାରୁ ମାତ୍ର 4 ଅଧିକା ଅଛି ଭାରତୀୟ ଜନତା ପାର୍ଟି ପାଖରେ ଏବଂ 3 ଜଣ ସ୍ୱାଧୀନ ବିଧାୟକ ତାକୁ ସମର୍ଥନ ଦେଇଛନ୍ତି। ଅତଏବ ବିରୋଧୀ ଦଳର ଭୂମିକା ବଢ଼ିଛି। ଏ ସମୟରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ବିରୋଧୀ ଦଳର ନେତା କିଏ ହେବେ? ବିରୋଧୀ ଦଳର ଭୂମିକା କ'ଣ ଅଛି? ନିର୍ବାଚନ ପରବର୍ତ୍ତୀ ସମୟରେ ବହୁ କଥା ଘଟିଯାଇଛି। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲା ପରେ ଯେଉଁ ଘଟଣା ଅଘଟଣ ଘଟୁଛି ସେ କଥା ହେଉ ବା ନିଟ୍ ପ୍ରଶ୍ନପତ୍ର ଯେଉଁଭଳି ଲିକ୍ ହେଇକି ଭାରତ ବର୍ଷରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି, ଡାକ୍ତରୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରମାନଙ୍କୁ କିଭଳି ଭାବରେ ସରକାର ବ୍ୟବହାର କରନ୍ତି, କେଉଁ ମାନସିକତାରେ ସରକାର ଦେଖନ୍ତି, କିଭଳି ପ୍ରଶ୍ନପତ୍ର ବିକ୍ରି ହୁଏ ଏବଂ ମେଧାବୀ ଛାତ୍ରମାନେ କେଉଁ ବ୍ୟବସ୍ଥା ଭିତରେ ଯାଇ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପର୍ଯ୍ୟନ୍ତ ପରିବେଶ ସୃଷ୍ଟି ହୁଏ ଭାରତବର୍ଷରେ, ତା'ର ସର୍ବାଧିକ ସବୁଠାରୁ ବଡ଼ ନମୁନା ଦେଖିବାକୁ ମିଳିଛି ନିଟ୍ ପରୀକ୍ଷାରେ। ଏବେ ବିଜୁ ଜନତା ଦଳ କହିପାରିବ ନାହିଁ ଯେ ଆମେ କେବଳ ଓଡ଼ିଶା ବିଷୟରେ ଆଲୋଚନା କରିବୁ, କାରଣ ପ୍ରସଙ୍ଗ ଯେତେବେଳେ ରାଜ୍ୟର ଥିଲା ସେତେବେଳେ ଆପଣ କ୍ଷମତାରେ ଥିଲେ। ବର୍ତ୍ତମାନ ସମୟରେ ସର୍ବଭାରତୀୟ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ପଡ଼ିଛି, କାରଣ ନିଟ୍ ଯେଉଁ ବ୍ୟବସ୍ଥା କରିଛି ସେ ବ୍ୟବସ୍ଥା ମାଧ୍ୟମରେ ସରକାର ରାଜ୍ୟମାନେ ଯେଉଁ ପରୀକ୍ଷାର ଚୟନ କରୁଥିଲେ ସେ କଥା ରାଜ୍ୟ ହାତରୁ ହଟେଇ ମୋଦି ସରକାର ନିଜ ହାତକୁ ନେଇଛନ୍ତି। ଇଏ ସମୟରେ ଓଡ଼ିଶାର ପିଲାମାନେ, ଓଡ଼ିଶାର ମେଡ଼ିକାଲ କଲେଜର ଭବିଷ୍ୟତ, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର ଭବିଷ୍ୟତ ଆଧାରକୁ ନେଇ ଦାବି କରିବାର, ଆଲୋଚନା କରିବାର ଆବଶ୍ୟକତା ବିଜୁ ଜନତା ଦଳ ପାଖରେ ରହିଛି, ବିରୋଧୀ ଦଳ ପାଖରେ ରହିଛି। ଶାସକ ଦଳ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ଯୋଜନା କରୁଥାଇପାରେ। ତେଣୁ ରାଜନୈତିକ କଳାକୌଶଳର ଆରମ୍ଭ କରିବାର ଆବଶ୍ୟକତା ଅଛି। ଇଏ ସମୟରେ ତଳ ସ୍ତରରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବିଜୁ ଜନତା ଦଳର କର୍ମୀ ଥିଲେ, ତାଙ୍କ ପାଖକୁ ବିଜୁ ଜନତା ଦଳ କେଉଁ ଭଳିଆ ବାର୍ତ୍ତା ପହଞ୍ଚାଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲମ୍ବା ସମୟ ଧରି 4 ତାରିଖଠୁ ନିର୍ବାଚନର ଫଳାଫଳ ବାହାରିବାଠୁ ଏ ଯାବତ୍ ଏଭଳି କୌଣସି ଦୃଢ଼ ସଂକଳ୍ପବଦ୍ଧ ବାର୍ତ୍ତା ବିଜୁ ଜନତା ଦଳ ନିଜର ଗ୍ରାସରୁଟ୍ ଲେବୁଲର କର୍ମୀମାନଙ୍କ ପାଖକୁ ପଠାଇ ପାରିନାହିଁ। ଇଏ ସମୟ ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିର, ସଦ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଜଣେ ବିଧାୟକ, ଯିଏକି ଅତୀତରେ ଚାରିଥର ବୋଧହୁଏ ବିଧାୟକ ଥିଲେ ବିଜୁ ଜନତା ଦଳରୁ, ସଦ୍ୟ ବିଧାୟକ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ଘୋଷଣା କରିଛନ୍ତି ଯେ 20 ଜଣ ବିଜେଡ଼ି, ବିଜୁ ଜନତା ଦଳର ବିଧାୟକ ଧାଡ଼ିରେ ଅଛନ୍ତି, ସୁରାଗ ଦେଲା ମାତ୍ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କଥା ସେତିକିରେ ରହିନାହିଁ, କଥା ମଧ୍ୟ ଏତେ ବାଟକୁ ଗଲାଣି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଦଳୀୟ ବିଧାୟକମାନେ ବିଜୁ ଜନତା ଦଳର ଅଫିସକୁ ମଧ୍ୟ ଦଖଲକୁ ନେଇଯିବେ। ଏ ସମୟରେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ପ୍ରତିକ୍ରିୟା ଦିଆଯିବା କଥା, ଯେଉଁଭଳି ପ୍ରତିବାଦ କରାଯିବା କଥା, ଯେଉଁ ରାଜନୀତି ଆରମ୍ଭ କରାଯିବା କଥା, ସେ ରାଜନୀତିକୁ ନେଇ ବିଜୁ ଜନତା ଦଳ ନୀରବ ରହିଛି। ଭାରତୀୟ ଜନତା ପାର୍ଟି ଅପରପର୍ଶ୍ୱରେ ନିଜର ରାଜନୀତି ଆରମ୍ଭ କରିସାରିଛି। ଧାନ କୁଇଣ୍ଟାଲର ଦର ବଢ଼ାଇବା ପାଇଁ ଯେଉଁ ସବସିଡ଼ି ସରକାର ଦେବେ, ରାଜ୍ୟ ସରକାର ଦେବେ, ସେ ପାଇଁକି ଯୋଜନା କରିସାରିଛି। ବିଜୁ ଜନତା ଦଳର ଏବେ କହିବାର ଅଛି, ଏମ୍ପ୍ଲୟମେଣ୍ଟର କଥା କହିବାର ଅଛି, କାରଣ ତମାମ ନିର୍ବାଚନରେ ଯେତେ ମନ୍ଦିର, ମସଜିଦ, ଜଗନ୍ନାଥ, ଶ୍ରୀରାମକୁ ନେଇ ଆଲୋଚନା ହେଉ ପଛକେ, ଗୋଟେ କଥା ପାଇଁ ଓଡ଼ିଶାରେ ହେଉ ଏବଂ ଭାରତବର୍ଷରେ ହେଉ, ସେପଟେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ନାହିଁ, ଏନ୍ଡିଏ ସରକାର ଆସିଛି, ବା ଭାରତବର୍ଷରେ ହେଉ, ଲୋକ ବ୍ୟବସ୍ଥାକୁ ବଦଳାଇବାକୁ ଚାହିଁଛନ୍ତି। ସେ କଥାଟା ହେଉଛି ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ଆଣ୍ଡ ଏମ୍ପ୍ଲୟମେଣ୍ଟ, ରୋଜଗାର, ରୋଜଗାର ଏବଂ ରୋଜଗାର। ବାକି ସବୁ କଥା ପଛକୁ ରହିଯାଇଛି। ଏଇ ରୋଜଗାରର କଥାକୁ ବର୍ତ୍ତମାନ ଉଠାଇବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ ନିଜ ନିର୍ବାଚନ ଇସ୍ତାହାରରେ ମଧ୍ୟ 1.5 ଲକ୍ଷ ସରକାରୀ ଚାକିରି ଦେବାର ଗ୍ୟାରେଣ୍ଟି ଦେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରୀ ପଦରେ ଖାଲି ଥିବା ପଦଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। 2 ଲକ୍ଷରୁ ଅଧିକା ସରକାରୀ ପଦବୀ ଖାଲି ଅଛି, ଲକ୍ଷରୁ ଅଧିକା ପିଲା ଆଉଟସୋର୍ସିଂରେ କାମ କରୁଛନ୍ତି, ଯେଉଁମାନେ ଲମ୍ବା ସମୟ ଧରି କାମ କଲେଣି। ଇଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣନ୍ତି। ଗୋଟାଏ ମୁଲତବୀ ପ୍ରସ୍ତାବର ଆଲୋଚନା ମଧ୍ୟ ଏହା ଉପରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେତେବେଳେ ବିରୋଧୀ ଦଳରେ ଥିଲେ। ତେଣୁ ଏମ୍ପ୍ଲୟମେଣ୍ଟକୁ ନେଇକି କ'ଣ ଭୂମିକା ରହିବ ବିଜୁ ଜନତା ଦଳର, ଏମ୍ପ୍ଲୟମେଣ୍ଟକୁ ନେଇ କ'ଣ ଭୂମିକା ରହିବ ଭାରତୀୟ ଜନତା ପାର୍ଟି ବା ନବନିର୍ବାଚିତ ସରକାରଙ୍କର, ଆକୁ ନିର୍ଣ୍ଣୟ କରିବାର ଦାୟିତ୍ୱ ବିଜୁ ଜନତା ଦଳର, ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର ଏବଂ କମ୍ୟୁନିଷ୍ଟ ଦଳର, ଯେଉଁମାନେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଭୂମିକାରେ ବସିବେ। କଂଗ୍ରେସ ଦଳ କଥା ଆମେ ବିଶେଷ ଆଲୋଚନା କରିବାକୁ ଚାହୁଁନାହୁଁ, କାରଣ ରାଜନୀତି କଂଗ୍ରେସ ଦଳ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଏକ ପ୍ରକାର ସୁପ୍ତ ଅବସ୍ଥାରେ ଥାଇ ରାଜନୀତି କରୁଛି। ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଓଡ଼ିଶାରେ, କଂଗ୍ରେସ ଦଳ ଆଉ 7-8ଟି ଆସନ ଅନ୍ୟୁନ ପାଇବାର ହକଦାର ଥିଲା। ଲୋକଙ୍କର ବିଶ୍ୱାସକୁ କଂଗ୍ରେସ ଦଳ, ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ଯାଇପାରିଲା ନାହିଁ, ତେଣୁ ଏ ଅବସ୍ଥା ଘଟିଲା। ବିଧାନସଭା ଖୋଲିଲେ, ବିଧାନସଭା ଆରମ୍ଭ ହେଲେ କଂଗ୍ରେସ ଦଳ କ'ଣ ଭୂମିକା ନେଉଛି ଦେଖାଯିବ। କିନ୍ତୁ ବିଜୁ ଜନତା ଦଳର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ, କାରଣ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ 24 ବର୍ଷ ଧରି କ୍ଷମତାରେ ଥିବା ଦଳ। ବିଜୁ ଜନତା ଦଳ ଯାହାର ସବୁଠାରୁ ଅଧିକା କ୍ୟାଡର, ଭାରତୀୟ ଜନତା ପାର୍ଟି ଠାରୁ ମଧ୍ୟ ଅଧିକା କ୍ୟାଡର ବର୍ତ୍ତମାନ ଓଡ଼ିଶାର ଗଳିକନ୍ଦିରେ ଅଛନ୍ତି। ତାଙ୍କ ପାଖକୁ ବାର୍ତ୍ତା ପଠାଇବାର ଆବଶ୍ୟକତା ଅଛି। ଇଏ ସମୟରେ ବିଜୁ ଜନତା ଦଳର ସର୍ବେ ସର୍ବା ବୋଲାଉଥିବା ବାବୁ ଭି.କେ. ପାଣ୍ଡିଆନ ଅଚାନକ ଆସିଛନ୍ତି, ମୁଁ ସନ୍ନ୍ୟାସୀ ନେଲି, ମୁଁ ରାଜନୀତିରୁ ଇସ୍ତଫା ନେଲି କହି ଫେରି ଯାଇଛନ୍ତି। କିନ୍ତୁ କଥା ସେୟା ନଥିଲା। ଯାହା ଗାଡ଼ିଆରେ ହରେଇଛ, ସେଇ କଥା ଗାଡ଼ିଆରୁ ଖୋଜି ଆଣି ଥୋଇ କ୍ଷମତାରୁ ବାହାରି ଯିବାର ଥିଲା। ଏହା କ୍ଷମତା ନୁହେଁ, ଏହା ରାଜନୀତି ନୁହେଁ, ଏହା ଏକରକମ ପଳାୟନପନ୍ଥୀ ଅବସ୍ଥା ଭି.କେ. ପାଣ୍ଡିଆନ କରିଛନ୍ତି। କେହି କେହି ଆଲୋଚନା ହେଉଛି, କେହି କେହି କହୁଛନ୍ତି ଭି.କେ. ପାଣ୍ଡିଆନ କାଳେ ରାତିର ନିଶାର୍ଦ୍ଧରେ ଗଳି ପଶିକିରି ବିଜୁ ଜନତା ଦଳକୁ ଯାଉଛନ୍ତି, ସେଠି ସାଲିସ ହେଉଛି, ସେଠି ସାଜିଶ ହେଉଛି। ତେବେ ଇଏ ରାଜନୀତି ବିଷୟରେ ଆମର ବିଶେଷ କିଛି ଆଲୋଚନା କରିବାର ନାହିଁ। ଯେତେବେଳେ ଭି.କେ. ପାଣ୍ଡିଆନ ପ୍ରକାଶ୍ୟରେ ଘୋଷଣା କରିସାରିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି, ତଥାପି ଭି.କେ. ପାଣ୍ଡିଆନକୁ ବସେଇ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ଅଛି ଦଳର ସାଙ୍ଗଠନିକ ସ୍ଥିତି କ'ଣ। ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ନିର୍ବାଚନରେ ହାରିଛନ୍ତି। ତାଙ୍କ ମାଆଙ୍କୁ ଛିଡ଼ା କରାଇଥିଲେ ଯାଜପୁର ଜିଲ୍ଲାର ଗୋଟେ ଜାଗାରୁ ବିଧାୟିକା ଭାବରେ, ସେ ପରାଜୟ ବରଣ କରିଛନ୍ତି। ନିଜେ ପ୍ରଣବ ପ୍ରକାଶ ଦାସ ପରାଜୟ ବରଣ କରିଛନ୍ତି। କିନ୍ତୁ ଜୟ ପରାଜୟ ରାଜନୀତିର ଗୋଟାଏ ଅଙ୍ଗ, ରାଜନୀତିର ଏକ ଅଂଶ ବିଶେଷ। ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେ ମୁଁ କେବଳ ବିଧାୟକ ହେବି, ମୁଁ କେବଳ ସାଂସଦ ହେବି, ସେ କଥା ତ ନୁହେଁ। ଯଦି ସେ କଥା ହେଉଥାନ୍ତା, ତେବେ 147 ଗୁଣନ 2, 21 ଗୁଣନ 2, ମାନେ ସାଂସଦ 21 ଗୁଣନ 2, ଜଣେ ଶାସକ ଦଳରେ ରହିବ, ଜଣେ ବିରୋଧୀ ଦଳରେ ରହିବ, କେବଳ ସେତିକି ଲୋକ ହିଁ ରାଜନୀତି କରୁଥାନ୍ତେ। ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ମଧ୍ୟ ବିଭିନ୍ନ କଥା ବର୍ତ୍ତମାନ ଆଲୋଚନା ହେଉଛି। 8R1 Raj Bhavan ପାଖରେ ଯେଉଁ ଘରଟିକୁ ସେ ନେଇଥିଲେ, ସେ କିଭଳି ସରକାରୀ ଘରକୁ ଭାଙ୍ଗି ମଡେଲିଂ କରି ବିଶାଳ ପ୍ରସାଦ କରିଛନ୍ତି, ବାରମ୍ବାର ଖୋଳତାଡ଼ ଚାଲିଛି, ତା ଭିତରେ ଗୁପ୍ତ ଟଙ୍କା ରହିଛି କି ସ୍ୱର୍ଣ୍ଣ ମୁଦ୍ରା ରହିଛି କି ନରକଙ୍କାଳ ରହିଛି, ସେ ଖବର ମଧ୍ୟ ବାହାରକୁ ଆସିପାରୁନାହିଁ। ତାର ପ୍ରତିବାଦ କରିବା ପାଇଁ, ତାର ଉତ୍ତର ଦେବା ପାଇଁ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହୁଛନ୍ତି। ଇଏ ସମୟରେ ଏକ ନୈରାଶ୍ୟର ବାତାବରଣ ଓଡ଼ିଶାର ବିରୋଧୀ ଦଳ ତାର ନିଜର କର୍ମୀମାନଙ୍କ ପାଖକୁ ପଠାଇଛି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳର ବିରୋଧୀ ଦଳର ନେତା କିଏ? 24 ବର୍ଷ ଧରି ଯିଏ ମୁଖ୍ୟମନ୍ତ୍ରୀ ଭୂମିକା ନିର୍ବାହନ କରିପାରୁଥିଲେ, ସେ ବିରୋଧୀ ଦଳର ନେତା ନିର୍ବାହନ କରିବାର ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳ ହୁଏତ କାହାକୁ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ କରିଦେଇପାରେ, କିନ୍ତୁ ନବୀନ ବାବୁ ବିରୋଧୀ ଦଳର ନେତା ହେଲେ ସେ ଯେଉଁ ମେସେଜ ଦେବ, ସେ ଯେଉଁ ଇମ୍ପ୍ରେସନ୍ ଦେବ, ସେ ଯେଉଁ ବାର୍ତ୍ତା ଦେବ, ସେ ବାର୍ତ୍ତା ଅନ୍ୟ ବିରୋଧୀ ଦଳର ନେତାମାନେ ଦେଇପାରିବେ ନାହିଁ। ଏହା 100% ସତ୍ୟ। ଇଏ ବେଳରେ ଯିଏ ସବୁଠାରୁ ଆବସେଣ୍ଟ ଜଣାପଡ଼ୁଛି, ସେ ଆବସେନ୍ସଟା ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ଭୂମିକାକୁ ମଧ୍ୟ ଦେଖିବାକୁ ପଡ଼ିବ, ଅତୀତର ଭୂମିକାକୁ। ଗତ ତମାମ 10 ବର୍ଷ ଧରି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପଛରେ ଗୋଡ଼େଇ ଗୋଡ଼େଇ ଗୋଡ଼ାଣିଆ ଭାବରେ ଥିଲା। ଭାରତୀୟ ଜନତା ପାର୍ଟିର ସବୁ କଥାକୁ ଏଠି ସମର୍ଥନ କରୁଥିଲା। ତିନିଟା କୃଷି ବିଲ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଣିଲା, ସେତେବେଳେ ନବୀନ ବାବୁ କହିଲେ ଐତିହାସିକ। ଯେତେବେଳେ ତିନିଟା ଯାକ ପ୍ରତ୍ୟାହାର କଲା, ସେତେବେଳେ ନବୀନ ବାବୁ କହିଲେ ଐତିହାସିକ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳ ଭାବରେ ନିଜର ଭୂମିକାକୁ ନିର୍ବାହନ କରୁଥିଲା। ଅନେକ ବାଟରେ ବିଜୁ ଜନତା ଦଳକୁ ବିରୋଧ କରୁଥିଲା, ନବୀନ ବାବୁଙ୍କୁ ବିରୋଧ କରିକି ରାସ୍ତାକୁ ଆସୁଥିଲା, ନବୀନ ନିବାସ ଘେରାଉ କରୁଥିଲା, ବିଧାନସଭାକୁ ଯାଉଥିଲା, ବିଧାନସଭାରେ ବିତର୍କ କରୁଥିଲା। ଯେଉଁ ଭୂମିକାଟା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ନେଇପାରିଲା ନାହିଁ। ଏପରିକି ଭାରତୀୟ ଜନତା ପାର୍ଟିର ଜଣେ ବ୍ୟକ୍ତିଙ୍କୁ ସାଂସଦ ଭାବରେ ସମର୍ଥନ କରି ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ କରାଇଲା ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ଚେହେରା, ଚରିତ୍ର, ରୂପ, ସ୍ୱରୂପ ଯେଉଁ ସନ୍ଦେହଜନକ ଭାବରେ ରହିଲା, ସେ ସନ୍ଦେହର ପରିଣତି ହେଉଛି ଆଜିର ଅବସ୍ଥା। କେହି କେହି କୁହନ୍ତି ଭାରତୀୟ ଜନତା ପାର୍ଟି ତାକୁ ଗ୍ରାସ କରିଦେଲା, କିନ୍ତୁ ବିଜୁ ଜନତା ଦଳ ନିଜକୁ ଗ୍ରାସ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଭାରତୀୟ ଜନତା ପାର୍ଟିକୁ ଦେଲା। ତ ବର୍ତ୍ତମାନ ସମୟରେ ଦଳ ବଞ୍ଚାଇବା ପାଇଁ ସବୁଠାରୁ ବଡ଼ କଥା ହେଉଛି ବିରୋଧୀ ଦଳ ଭାବରେ ନିଜର ଭୂମିକାକୁ ନିର୍ବାହନ କରିବା। ଇଏ ସମୟରେ ବୃହତ୍ତର ପ୍ରଶ୍ନ, ନବୀନ ବାବୁ କେଉଁଠି ଅଛନ୍ତି, ଭି.କେ. ପାଣ୍ଡିଆନ କେଉଁଠି ଅଛନ୍ତି, ଆମ ପାଇଁ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ନବୀନ ବାବୁ କେଉଁଠି ଅଛନ୍ତି ଅର୍ଥ ନବୀନ ବାବୁ ବ୍ୟକ୍ତି ହିସାବରେ ନୁହନ୍ତି, ନବୀନ ବାବୁଙ୍କର ପରିଚୟ, ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ନବୀନ ବାବୁଙ୍କର ରାଜନୈତିକ ପରାକାଷ୍ଠା କେଉଁଠି ଅଛି, ଯାହାକୁ ଅପେକ୍ଷା କରିଛି ବିରୋଧୀ ଯୁବ ସମୂହ, ବିରୋଧୀ କର୍ମୀ ସମୂହ। ତୁରନ୍ତ ଯଦି କିଛି ବାର୍ତ୍ତା ନଯାଏ ବିଜୁ ଜନତା ଦଳ ପକ୍ଷରୁ, ତେବେ ଧୀରେ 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 ବିଷଣ୍ଣତାରେ, ଅସହାୟତାରେ, ଯାହାକୁ ଇଂରାଜୀରେ ଫ୍ରଷ୍ଟ୍ରେସନ୍ କୁହାଯାଏ, ସେ ଫ୍ରଷ୍ଟ୍ରେସନ୍ରେ ଡାଇଲ୍ୟୁଟ୍ କରିଯିବ ବିରୋଧୀର ସ୍ୱର, କ୍ଷତି ହେବ ଓଡ଼ିଶାର। ବିଚାର ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।